ସିଂହପୁରରେ ଅବସ୍ଥିତ ଖରସ୍ରୋତା ମହାବିଦ୍ୟାଳୟଟି ଦୁର୍ଦିନ ଅବସ୍ଥାରେ ଏଭଳି ଅସହାୟ ହୋଇପଡ଼ିଛି। କାହିଁ କେତେ ବର୍ଷର ଏହି ମହାବିଦ୍ୟାଳୟଟି। ଏହି କଲେଜରେ ବହୁ ପିଲାମାନେ ପାଠ ପଢ଼ି ବହୁ ବଡ଼ ବଡ଼ ପଦପଦବୀରେ ଚାକିରି କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଖରସ୍ରୋତା ମହାବିଦ୍ୟାଳୟଟିକୁ ସରକାରଙ୍କ ଅନୁଦାନ ଆସୁଥିଲେ ମଧ୍ୟ ଉନ୍ନତି ପାଇଁ ତାହା ହୋଇପାରୁନାହିଁ। ଜନସାଧାରଣଙ୍କ କହିବା କଥା, ଏଠାରେ କଲେଜ ମୁଖ୍ୟ ଗେଟ୍ଟି ଦେଖନ୍ତୁ, କେତେ ଦିନ ହେବ ଅଧା କାମ ହୋଇ ପଡ଼ିଛି। ବିଲ୍ ହୋଇସାରିଛି, କିନ୍ତୁ କାମଟି ଅସମ୍ପୂର୍ଣ୍ଣ। ଭାବନ୍ତୁ ଟିକେ, ମହାବିଦ୍ୟାଳୟରେ ପିଲାମାନଙ୍କ ଭବିଷ୍ୟତ ନିର୍ଭର କରୁଥିବା ବେଳେ କ'ଣ ପାଇଁ କାମ ଠିକ୍ ଭାବରେ ହୋଇପାରୁନାହିଁ? କାହାକୁ ଦାୟୀ କରିବେ? ଗ୍ରାମବାସୀଙ୍କ ବଡ଼ ପ୍ରଶ୍ନ। Bureau report, Om Media.